ହାଇ ଫ୍ରେଣ୍ଡସ୍, ମୁଁ କାଲି ଭାବୁଥିଲି କ'ଣ ଟପିକ୍ରେ ଭିଡ଼ିଓ ବନେଇବି। ତ ଇନଷ୍ଟାଗ୍ରାମ ଚାଟ୍କୁ ଆପଣ ଗୋଟେ ଗୋଟେ କରି ତ ଆପଣ ଡିଲିଟ୍ କରିପାରିବେ, ହେଲେ ଏକା ସାଙ୍ଗରେ କେମିତି ଡିଲିଟ୍ କରିବେ, ଆଜି ମୁଁ ସେଇ ବିଷୟରେ ଭିଡ଼ିଓ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି, ଶିଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ଏମିତିକା ନୂଆ ନୂଆ ଭିଡ଼ିଓ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଆପଣ ଓପନ୍ କଲା ପରେ ତାପରେ ଆପଣଙ୍କର ଉପରେ ଯେଉଁ ମେସେଞ୍ଜର, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣ ଯେଉଁ ଇନଷ୍ଟାଗ୍ରାମରେ ମଲ୍ଟିପ୍ଲେ ମେସେଜ୍ କରିଥିବେ, ତ ଆପଣ ଚାହିଁଲେ ଆପଣ ଏଇ ଗୋଟେ ଗୋଟେ ଆପଣ କରିବି, ଗୋଟେ ଗୋଟେ କରି ଆପଣ ଟାଇପ୍ କରିବେ। ଟାଇପ୍ କରିକି ଆପଣ ଗୋଟେ ଗୋଟେ ଆପଣ ଏଇ ଡିଲିଟ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରି ଆପଣ ଡିଲିଟ୍ କରିପାରିବେ ଗୋଟେ ଗୋଟେ। ହେଲେ ଆପଣ ସବୁ ମେସେଜ୍ ଚାଟ୍କୁ ଡିଲିଟ୍ ଟୋଟାଲି ଏକା ସାଙ୍ଗରେ କେମିତି କରିବେ? ଆପଣଙ୍କର ୟୁଜର୍ ନେମ୍ ଯେଉଁ ଲେଖା ହେଇଛି ଉପରେ, ତା ସାଇଡ଼୍ରେ ଦେଖିବେ ଆପଣ ଥ୍ରୀ ଡଟ୍। ସେ ଥ୍ରୀ ଡଟ୍ ଆପଣଙ୍କୁ, ସେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ସିଲେକ୍ଟ ଚାଟ୍ ଲେଖା ହେଇଛି, ତାପରେ ପୁଣି ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଯେତେ ବି ଆପଣଙ୍କର ମଲ୍ଟିପ୍ଲାଇ ମେସେଜ୍ ଥିବ, ଆପଣଙ୍କୁ ସବୁ ଆପଣଙ୍କୁ ଏଇଭଳିଆ ଆସିଯିବ। ଆପଣ ଏମିତି ଠିକ୍ ଚିହ୍ନ କରିକିରି ସବୁ ଏକା ସାଙ୍ଗରେ ଠିକ୍ ଚିହ୍ନ କରିକିରି ତାପରେ ଦେଖିବେ ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଡିଲେଟ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଇ ଡିଲେଟ୍ ଉପରେ କ୍ଲିକ୍ କରିଦେବେ। ଏଇ ଡିଲେଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସବୁ ମେସେଜ୍ ଡିଲେଟ୍ ହେଇଗଲା। ଉପରେ ଯେଉଁ ଥ୍ରୀ ଡଟ୍ ସମସ୍ତଙ୍କୁ ଜଣା ନାହିଁ କେମିତି ଡିଲେଟ୍ କରିବେ। ତ ଏଇ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.